ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର 15ଟି ଅନୁଚିନ୍ତା ବିଷୟରେ ଆମେ ଜାଣିନେବା। ଉଭୟ ପୁରୁଷ ଆଉ ନାରୀ ଏହା ଜାଣି ରଖିବା ଉଚିତ। ସନ୍ଧ୍ୟା ସମୟ ଗଡ଼ିଗଲେ କେବେ ସନ୍ଧ୍ୟା ଦିଅନ୍ତୁ ନାହିଁ। ଏମିତି କଲେ ପରିବାରରେ କ୍ଷତି ହୋଇଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ ହିଁ ଧୂପ ଆଉ ଦୀପ ଦିଅନ୍ତୁ ଠାକୁରଙ୍କୁ। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ଅଧିକ ହେଇଯାଉଛି, ଆଉ ସେ ସମୟରେ ଆଉ ସନ୍ଧ୍ୟା ଦେବା ଉଚିତ ନୁହେଁ। ରୋଷେଇ କରିସାରିବା ପରେ ଯାହା ବି ଆପଣମାନେ ଖାଦ୍ୟ ରୋଷେଇ କଲେ ଚୁଲିରେ, ଗ୍ୟାସ୍ରେ ହେଉ ବା ଚୁଲିରେ ରୋଷେଇ କରୁଛନ୍ତି, ପ୍ରଥମେ ଚୁଲିକୁ ବା ଅଗ୍ନି ଦେବତାଙ୍କୁ କିଛି ସେଇଠି ସମର୍ପିତ କରିଦିଅନ୍ତୁ, ତାପରେ ସେଇ ଖାଦ୍ୟକୁ ଖାଆନ୍ତୁ। ଏହା କଲେ ଘରେ ବହୁତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯେହେତୁ ଅଗ୍ନି ଆମର ପ୍ରଥମେ ଆମ ଖାଦ୍ୟକୁ ତିଆରି କରିଥାନ୍ତି, ଆମ ଦେବତା, ତ ତେଣୁକରି ତାଙ୍କୁ ପ୍ରଥମେ ସମର୍ପିତ କରିବା ଉଚିତ। ଋତୁସ୍ରାବ ସମୟରେ ମହିଳାମାନେ କାହାକୁ ବି ମୁଣ୍ଡ ମାନେ କାହାକୁ ବି ମୁଣ୍ଡିଆ ମାରିବା ଉଚିତ ନୁହେଁ। ସେହି ସମୟରେ ମନରେ ବହୁତ ରାଗ ଥାଏ, କଷ୍ଟ ଥାଏ, ଶାରୀରିକ ପୀଡ଼ା ଥାଏ, ଦୁଃଖ ଥାଏ। ସେଥିପାଇଁ ଏହି ସମୟରେ ଦେହ ଖରାପ ଥାଏ, ତ କଷ୍ଟ କାମ କରିବା ଅନୁଚିତ। କଷ୍ଟ କାମ ଯାହା ବି କରିବେ, ସେ କାମଟି ସଫଳ ହୋଇନପାରେ, ଯେହେତୁ ତାଙ୍କ ଶରୀରରେ ବହୁତ କଷ୍ଟ ଥାଏ। ସେଥିପାଇଁ ଘରର ଦ୍ୱାରବନ୍ଧ ପାଖରେ କୌଣସି ଚପଲ ରଖନ୍ତୁ ନାହିଁ, ଆଉ ଛିଣ୍ଡା ଚପଲକୁ ମଧ୍ୟ ଘରେ ରଖିବା ଉଚିତ ନୁହେଁ। ତା ଛଡ଼ା ଯଦି ପଟିକିଆ ଚପଲ ଗୋଟିଏ ଚପଲ ଥାଏ, ତାହେଲେ ଅନ୍ୟ ଏକ ପଟକୁ ମଧ୍ୟ ଆପଣମାନେ ଫୋପାଡ଼ି ଦିଅନ୍ତୁ, ତାକୁ ମଧ୍ୟ ରଖନ୍ତୁ ନାହିଁ। ବାହାରକୁ ଯାଇ ଘରକୁ ଯେତେବେଳେ ଫେରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଡ଼ ହାତ ମୁହଁକୁ ଧୋଇ ପ୍ରବେଶ କରିବା ଉଚିତ। ବାହାରକୁ ଯିବା ସମୟରେ ଯଦି ଆପଣଙ୍କ ଆଗରେ ଝିଟିପିଟିଟିଏ ଦେଖାଦିଏ କିମ୍ବା ଆପଣଙ୍କର ଛିଙ୍କ ଆସେ, ତେବେ ଜାଣିବେ ଏହା ଏକ ଶୁଭ ସଂକେତ। ଯେଉଁ କାମ ପାଇଁ ବାହାରକୁ ବାହାରିଥିଲେ ନିଶ୍ଚିନ୍ତ ତାହା ସଫଳ ହୋଇପାରେ, ଏହା ଭାବିନେବା ଉଚିତ। ପୂଜା କରିବା ସମୟରେ କିମ୍ବା କୌଣସି ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ଯଦି ଗୁହାରି କରିବା ସମୟରେ ଫୁଲ ଆପଣଙ୍କ ପାଖରେ ଖସି ପଡ଼େ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ଆପଣମାନେ ଭାବିନେବେ। ଆପଣ ଯାହା ବି ଗୁହାରି କରିଲେ ଠାକୁର ସେସବୁ ଶୁଣିଲେ ବୋଲି ଆପଣ ସେସବୁ ଭାବିନେବା ଉଚିତ ବା ଆପଣଙ୍କ ପାଇଁ ଏହା ଏକ ଶୁଭ ସଂକେତ ହୋଇଥାଏ। ଝାଡ଼ୁ, ଲୁହା, ପ୍ଲାଷ୍ଟିକ୍ ଜିନିଷ ଏବଂ ନିଜେ ପିନ୍ଧିଥିବା ପୋଷାକ ଏବଂ ଶାଢ଼ୀ କାହାକୁ ଦିଅନ୍ତୁ ନାହିଁ। ଏହା ଦେବା ଉଚିତ ନୁହେଁ। ଏମିତି କଲେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଇପାରେ। ରୋଷେଇ ଘର ଏବଂ ଠାକୁର ଘରେ କେବେ ଭୁଲରେ ବି ଶୁଅନ୍ତୁ ନାହିଁ। ଏଇଟା ଆପଣଙ୍କର ଭୁଲ ହୋଇଥାଏ। ସେଇ ଘରେ କେବେ ଯଦି ଆପଣମାନେ ଶୋଇଥାନ୍ତି ଭୁଲରେ ବି, ତାହେଲେ ଏହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭଙ୍ଗ କରିପାରେ। ଠାକୁର ଘର ଆଉ ରୋଷେଇ ଘରେ କେବେ ବି ଶୁଅନ୍ତୁ ନାହିଁ, କାରଣ ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଆଉ ଠାକୁର ଘରେ ଆମେ ଠାକୁରଙ୍କୁ ପୂଜା କରିଥାନ୍ତି, ତ ସେଥିପାଇଁ ସେଇ ଘରେ ଶୋଇବା ଅନୁଚିତ। ଗାୟତ୍ରୀ ମନ୍ତ୍ର ସମସ୍ତ ମନ୍ତ୍ରଠାରୁ ଶକ୍ତିଶାଳୀ ଅଟେ। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରିବା ସମୟରେ ଆପଣମାନେ ପାଠ କରିପାରିବେ। ଅନ୍ୟ କାହାର ମରଣର ଯଦି ସ୍ୱପ୍ନ ଆପଣମାନେ ଦେଖୁଥିବେ, ତେବେ ଜାଣି ରଖନ୍ତୁ ଏହା ନିଜର କେହି ଜଣେ ମରିବାର ସଂକେତ ହୋଇଥାଏ। କିନ୍ତୁ ନିଜର କାହାର ମରଣର ସ୍ୱପ୍ନ ଦେଖିଲେ ଏହା ଅନ୍ୟ କେହି ମରଣର ସଂକେତ ହୋଇଥାଏ। ତେଣୁକରି ଡରିବାର କୌଣସି କଥା ନାହିଁ। ଆପଣ ଏମିତି ଯଦି କିଛି ସ୍ୱପ୍ନ ଦେଖନ୍ତି, ତାହେଲେ ଡରିବା ଉଚିତ ନୁହେଁ। ଘରେ ଯଦି କିଛି ଅଶୁଭ ଶକ୍ତି ଅଛି ବୋଲି ଆପଣମାନଙ୍କୁ ଜଣାପଡ଼ୁଛି ବା ଆପଣମାନେ ଅନୁଭବ କରିପାରୁଛନ୍ତି, ତେବେ ରାତିରେ ଶୋଇବା ସମୟରେ ଗୋଟେ ଲେମ୍ବୁ ଆଉ ଅଳ୍ପ ଲୁଣକୁ ଗୋଟିଏ ପେପରରେ ରଖିଦିଅନ୍ତୁ। ସକାଳେ ସେହି ଲେମ୍ବୁ ଆଉ ଲୁଣକୁ ନେଇକି ବାହାରେ ଫୋପାଡ଼ି ଦେଇ ଆସନ୍ତୁ। ଦେଖିବେ ଘରେ ଯାହା ବି କିଛି ଅଶୁଭ ଶକ୍ତି ଥିବ, ସେସବୁ ଆପଣଙ୍କ ଠାରୁ ଦୂରେଇ ଯିବ। ସଧବା ନାରୀମାନେ ଯେତେବେଳେ ସ୍ନାନ ସାରିବେ, ଗାଧୋଇ ସାରିବେ, ଗାଧୋଇ ସାରିବା ପରେ ହିଁ ସିନ୍ଦୁର ପିନ୍ଧିବା ଉଚିତ। ସିନ୍ଦୁର ଝିଙ୍କ କାଠି ଏବଂ ରୂପାର କାଠିରେ ପିନ୍ଧିବା ଉଚିତ। ଏହା କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ସ୍ୱାମୀଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଏହା ପ୍ରତ୍ୟେକ ସଧବା ନାରୀ କରିବା ଉଚିତ ଏବଂ ପାଳନ କରିବା ନିହାତି ଦରକାର। ଅଇଁଠା ବାସନ କେବେ ବି ଆପଣମାନେ ପକାଇ ରଖନ୍ତୁ ନାହିଁ। ଏହା କଲେ ଘରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ବାସନକୁ ଭଲରେ ସଫା କରିବା ପାଇଁ ଯଦି ଆପଣମାନେ ଚାହୁଁଥାନ୍ତି, ତାହେଲେ କିଛି ସମୟ ପୂର୍ବରୁ, ବାସନ ମାଜିବାର କିଛି ସମୟ ପୂର୍ବରୁ ପାଣିରେ ଆପଣମାନେ 10ରୁ 15 ମିନିଟ୍ ବତୁରେଇକି ରଖିଦିଅନ୍ତୁ। ତାପରେ ମାଜନ୍ତୁ, ଦେଖିବେ ବାସନ ପୁରା ଆପଣଙ୍କର ଚକ୍ ଚକ୍ ହୋଇଯିବ। ରାତିରେ କେବେ ବି ଅଇଁଠା ବାସନ ପକାନ୍ତୁ ନାହିଁ କି ବାସନ ମାଜିବା ସମୟରେ କୌଣସି ଶବ୍ଦ, ଖଡ଼ଖାଡ଼ ଶବ୍ଦ କରି ବାସନ ରଖନ୍ତୁ ନାହିଁ କି ମାଜନ୍ତୁ ନାହିଁ। ଏହି ଶବ୍ଦ ଲକ୍ଷ୍ମୀଙ୍କୁ ବିଲକୁଲ ବି ଭଲ ଲାଗିନଥାଏ, ଯାହାଫଳରେ ଲକ୍ଷ୍ମୀ ଘରୁ ଛାଡ଼ି ଚାଲିଯାଆନ୍ତି ବୋଲି କୁହାଯାଏ। ତ ଏଇ କାମ ବିଲକୁଲ ବି କରିବେ ନାହିଁ।
ଆଶା କରୁଛି ଏହି 15ଟି ଅନୁଚିନ୍ତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ମଧ୍ୟ ଏହି ଅନୁଚିନ୍ତାକୁ ପାଳନ କରିବେ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ନ ଲାଗିଥାଏ, ତାହେଲେ ଡିସଲାଇକ୍ କରିପାରିବେ, କମେଣ୍ଟରେ ମଧ୍ୟ ଜଣାଇପାରିବେ। ରହୁଛି ଫ୍ରେଣ୍ଡ, ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.